ଜୟ ଯୀଶୁ। ଆସନ୍ତୁ ଶୁଣିବା ପ୍ରଭୁଙ୍କର ପବିତ୍ର ବାକ୍ୟ, ମାର୍କଙ୍କ ସୁସମାଚାର ଅଧ୍ୟାୟ 12, ପଦ ସଂଖ୍ୟା 13। କର ଦେବା ବିଷୟରେ ପ୍ରଶ୍ନ। ତାପରେ ସେମାନେ ଯୀଶୁଙ୍କୁ ତାଙ୍କ କଥାରେ ଫାନ୍ତରେ ପକାଇବା ଉଦ୍ଦେଶ୍ୟରେ ଫାରିସୀ ଆଉ ହେରୋଦୀୟମାନଙ୍କ ମଧ୍ୟରୁ କେତେଙ୍କୁ ତାଙ୍କ ନିକଟକୁ ପଠାଇଲେ। ସେମାନେ ଆସି ତାକୁ କହିଲେ, "ଗୁରୁ, ଆମେ ଜାଣୁ ଆପଣ ସଚ୍ଚୋଟ ଅଟନ୍ତି ଆଉ କାହାରିକୁ ଭୟ କରନ୍ତି ନାହିଁ, କାରଣ ଆପଣ କୌଣସି ମନୁଷ୍ୟର ପାତର ଅନ୍ତର କରନ୍ତି ନାହିଁ, ମାତ୍ର ସତ୍ୟ ଅନୁଯାୟୀ ଈଶ୍ୱରଙ୍କ ମାର୍ଗର ଶିକ୍ଷା ଦିଅନ୍ତି। ସିଜରଙ୍କୁ କର ଦେବା ବିଧିସଙ୍ଗତ ଅଟେ କି ନୁହେଁ? ଆମ୍ଭେମାନେ ତାହା ଦେବୁ କି ନାହିଁ?" ସେମାନଙ୍କ କପଟତା ବୁଝିପାରି ସେ ସେମାନଙ୍କୁ କହିଲେ, "ମୋତେ କାହିଁକି ପରୀକ୍ଷା କରୁଛ? ଗୋଟେ ମୁଦ୍ରା ଆଣି ମୋତେ ଦେଖାଅ।" ସେମାନେ ତାହା ଆଣିଲେ। ତେଣୁ ସେ ସେମାନଙ୍କୁ ପଚାରିଲେ, "ଏଥିରେ ଖୋଦିତ ରୂପ ଆଉ ଲିଖନ କାହାର?" ସେମାନେ ତାକୁ କହିଲେ, "ସିଜରଙ୍କର।" ଯୀଶୁ ସେମାନଙ୍କୁ କହିଲେ, "ସିଜରଙ୍କର ଯାହା ତାହା ସିଜରଙ୍କୁ ଦିଅ ଏବଂ ଈଶ୍ୱରଙ୍କର ଯାହା ଈଶ୍ୱରଙ୍କୁ ଦିଅ।" ତାହା ଶୁଣି ସେମାନେ ସମ୍ପୂର୍ଣ୍ଣ ରୂପେ ବିସ୍ମିତ ହେଲେ। Praise the Lord. Hallelujah. ଜୟ ଯୀଶୁ। ହାଲେଲୁୟା। ଦେଖନ୍ତୁ, ମନୁଷ୍ୟ ଈଶ୍ୱରଙ୍କୁ ଟେଷ୍ଟ କରିବା ପାଇଁ ଯାଉଛି। ତାପରେ ସେମାନେ ଯୀଶୁଙ୍କୁ ତାଙ୍କର କଥାରେ ଫାନ୍ତରେ ପକାଇବା ଉଦ୍ଦେଶ୍ୟରେ ଫାରିସୀ ଆଉ ହେରୋଦୀୟମାନଙ୍କ ମଧ୍ୟରୁ କେତେକଙ୍କୁ ତାଙ୍କ ନିକଟକୁ ପଠାଇଲେ। ଦେଖନ୍ତୁ। Praise the Lord. Hallelujah. Hallelujah. ଏହା ଫାରିସୀ ଓ ହେରୋଦୀୟମାନେ, ଫାରିସୀମାନେ ଲୋକମାନଙ୍କର ଲିଡରମାନେ, ଯେଉଁମାନେ ଇହୁଦୀ ଲୋକମାନେ ତ୍ରାଣକର୍ତ୍ତାଙ୍କ ଆଗମନ ଅପେକ୍ଷାରେ ରହୁଥିଲେ, ପ୍ରାର୍ଥନା କରୁଥିଲେ, ଉପବାସ କରୁଥିଲେ, ବର୍ତ୍ତମାନ ସେ ପ୍ରଭୁ ସେମାନଙ୍କ ସାମ୍ନାରେ ଅଛନ୍ତି ଆଉ ତାଙ୍କୁ ଟେଷ୍ଟ କରିବା ପାଇଁ, ତାକୁ ଷଡ଼ଯନ୍ତ୍ରରେ ପକାଇବା ପାଇଁ, ମାନେ କୋଉ ଅବସ୍ଥା ବର୍ତ୍ତମାନ। କାହିଁକି? ଉତ୍ତର ବହୁତ ସରଳ। ସେମାନେ ତାଙ୍କଠାରେ ବିଶ୍ୱାସ କଲେ ନାହିଁ, ଏତିକି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ସଦାପ୍ରଭୁ ଆମ୍ଭମାନଙ୍କୁ ସୃଷ୍ଟି କରିଛନ୍ତି। ପ୍ରତ୍ୟେକ ଜଣଙ୍କୁ ଗୋଟେ ନିର୍ଦ୍ଦିଷ୍ଟ ସମୟ ଆମ୍ଭମାନଙ୍କୁ ଏ ପୃଥିବୀରେ ଦେଉଛନ୍ତି। ସବୁଦିନ ଆମ୍ଭମାନେ ଏଠି ଆମେ ରହିବୁ ନା। ଏ ପାର୍ଥିବ ଜୀବନ ହେଉଛି ପ୍ରସ୍ତୁତିର ସମୟ। ଏହାପରେ ଆମେ ପୃଥିବୀରେ ବିଦାୟ ନେଇକି ଯିବାର ଅଛି ସ୍ୱର୍ଗରେ ସବୁଦିନ ପ୍ରଭୁଙ୍କର ସ୍ତୁତି, ବନ୍ଦନା, ପ୍ରଶଂସା କରିବା ପାଇଁ। ଆମର ପରିତ୍ରାଣ ପାଇଁ ସେ କାର୍ଯ୍ୟରେ ଲାଗୁ ନଥିବା କୌଣସି ବିଷୟ ଗୁଡ଼ିକ ଜାଣି ରଖିବା ଯେ ତାର ସୋର୍ସ କେଉଁଠି ସେଗୁଡ଼ିକ ବାହାରୁଛି, ଅନ୍ଧକାର ଶକ୍ତି ଗୁଡ଼ିକରୁ। ୟେସ୍, ଯଦି ଏମାନେ ଫାରିସୀମାନେ, ହେରୋଦୀୟମାନେ ବୁଝିଥାନ୍ତା ସେ ନାଜରତୀୟ ଯୀଶୁ ହେଉଛନ୍ତି ସ୍ୱର୍ଗମର୍ତ୍ତ୍ୟ ସ୍ରଷ୍ଟା, ସର୍ବଶକ୍ତିମାନ ସଦାପ୍ରଭୁ, ପିତା ଈଶ୍ୱର ତାକୁ ପ୍ରେରଣା କରିଛନ୍ତି ସାରା ମାନବ ଜାତିର ପରିତ୍ରାଣ ପାଇଁ, ସେ କ'ଣ ଯୀଶୁଙ୍କ ପାଖକୁ ଯାଇକି ସେମାନେ ଏ ପ୍ରଶ୍ନ ପଚାରିଥାନ୍ତେ କି? କେବେ ହେଲେ ନାହିଁ। ତେଣୁ ଏହା ଆମେ ଜାଣି ରଖିବା, ମାନେ ପରିତ୍ରାଣ ପାଇଁ ଯାହା ଆମକୁ ସାହାଯ୍ୟ ହୁଏ ସେଗୁଡ଼ିକ ଆମେ ଗ୍ରହଣ କରିବା ଦରକାର। ଅନ୍ୟ ବିଷୟ ଗୁଡ଼ିକରେ ଆଦୌ ଆମେ ଚିନ୍ତା କରିବା ନାହିଁ। ନହେଲେ କ'ଣ ହେବ? ଲୂକଙ୍କ ସୁସମାଚାର ଅଧ୍ୟାୟ 4, ପଦ ସଂଖ୍ୟା 16ରୁ।
ଯେତେବେଳେ ଯୀଶୁ ନାଜରତକୁ ଆସିଲେ, ଯେଉଁଠି ସେ ପ୍ରତିପାଳିତ ହୋଇଥିଲେ, ନାଜରତ ଯେଉଁଆଡ଼େ ଯୀଶୁ ପ୍ରତିପାଳିତ ହେଇଥିଲେ। ଯୀଶୁଙ୍କ ପ୍ରକାଶ ଜୀବନରେ ଅନେକ ଯାହାକୁ ସେ ଯାଉଛନ୍ତି, ହଜାର ହଜାର ଲୋକମାନେ ତାଙ୍କ ପଛେ ଯାଉଛନ୍ତି। ସେ ନିଜ ଗାଁକୁ ଗୋଟେ ପ୍ରକାରର ସେ ଆସୁଛନ୍ତି। ତାପରେ ଶାସ୍ତ୍ର ପାଠ କରିବାକୁ ସେ ଠିଆ ହେଲେ ସମାଜରେ। ତାହାଙ୍କୁ ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥ ଦିଆଗଲା। ସେ ଗ୍ରନ୍ଥ ଖୋଲି ସେଇ ସ୍ଥାନଟି ପାଇଲେ ଯେଉଁଠି ଲେଖା ଅଛି, "ପ୍ରଭୁଙ୍କ ଆତ୍ମା ମୋ ଉପରେ ବିରାଜିତ, କାରଣ ସେ ମୋତେ ଦୀନହୀନଙ୍କ ମଧ୍ୟରେ ସୁସମାଚାର ପ୍ରଚାର କରିବା ନିମନ୍ତେ ଅଭିଷିକ୍ତ କରିଅଛନ୍ତି। ସେ ମୋତେ ବନ୍ଦୀମାନଙ୍କୁ ମୁକ୍ତି ଓ ଅନ୍ଧମାନଙ୍କୁ ଦୃଷ୍ଟିଶକ୍ତି ଦେବାକୁ, ପଦଦଳିତକୁ ଉଦ୍ଧାର କରିବାକୁ ଏବଂ ପ୍ରଭୁଙ୍କର ଅନୁଗ୍ରହର ବର୍ଷ ଘୋଷଣା କରିବାକୁ ପ୍ରେରଣ କରିଅଛନ୍ତି।" Praise the Lord, hallelujah. ପ୍ରବକ୍ତା ଯିଶାଇୟଙ୍କ ଗ୍ରନ୍ଥ କୋଟ୍ କରିକି ପ୍ରଭୁ ନିଜର ପରିଚୟ ଦେଉଛନ୍ତି। ୟେସ୍। ତାପରେ ତତ୍ପରେ ସେ ଗ୍ରନ୍ଥଟି ବନ୍ଦ କରି ପରିଚାରକକୁ ଫେରାଇ ଦେଇ ଆସନ ଗ୍ରହଣ କଲେ। ସମସ୍ତଙ୍କର ଦୃଷ୍ଟି ତାହାଙ୍କ ଉପରେ ସ୍ଥିର ହୋଇଗଲା। ସେ ସେମାନଙ୍କୁ କହିବାକୁ ଲାଗିଲେ, ଆଜି ବର୍ତ୍ତମାନ ତୁମର ଶୁଣିବାରେ ଧର୍ମଶାସ୍ତ୍ରର ଏହି ବାକ୍ୟ ଗୁଡ଼ିକ ପୂର୍ଣ୍ଣ ହେଲା। କାହାଠାରେ? ନିଜଠାରେ, ଯୀଶୁଙ୍କଠାରେ। ୟେସ୍। ତାପରେ ଯୀଶୁ ଲୋକମାନଙ୍କର ପ୍ରତ୍ୟୁତ୍ତର କ'ଣ ଥିଲା? ଯୀଶୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିନଥିବା ଲୋକମାନଙ୍କର ପ୍ରତ୍ୟୁତ୍ତର ବା ସେମାନଙ୍କଠାରେ ପଶୁଥିବା ଅନ୍ଧକାର ନାରକୀୟ ଶକ୍ତି ଗୁଡ଼ିକର ପ୍ରତ୍ୟୁତ୍ତର ବାକ୍ୟ 28ରୁ, ଲୂକ 4:28ରୁ ଆମେ ଶୁଣିବା। ସେମାନେ ବା ବାକ୍ୟ 28, ୟେସ୍। ସମାଜ ଗୃହରେ ଥିବା ସମସ୍ତ ଲୋକ ଏସବୁ ଶୁଣିବା କ୍ଷଣି କ୍ରୋଧାନ୍ୱିତ ହୋଇ ପଡ଼ିଲେ। ଈଶ୍ୱର ପୁତ୍ର ତାଙ୍କର ପରିତ୍ରାଣର କାର୍ଯ୍ୟ ଆରମ୍ଭ କଲା ବେଳକୁ ସେଗୁଡ଼ିକ ଦେଖି ତାଙ୍କ ଉପରେ ରାଗୁଥିବା ମନୁଷ୍ୟମାନେ ସେମାନେ ଉଠି ଯୀଶୁଙ୍କ ନଗର ବାହାରକୁ ନେଇ ଯେଉଁ ପାହାଡ଼ ଉପରେ ନଗରଟି ନିର୍ମିତ ହୋଇଥିଲା, ତାହାର ଶିଖରରୁ ତାକୁ ତଳକୁ ଫିଙ୍ଗି ଦେବାକୁ ବାହାରିଲେ। ଦୁଃଖର ବିଷୟ। ତାର ଫଳ କିନ୍ତୁ ଯୀଶୁ ସେମାନଙ୍କ ମଧ୍ୟ ଦେଇ ସେଇଟାରୁ ଚାଲିଗଲେ। ଯେଉଁଆଡ଼େ ଯୀଶୁଙ୍କ ଆମର ତ୍ରାଣକର୍ତ୍ତା ରୂପେ ଆମେ ଗ୍ରହଣ କରିବାକୁ ନାରାଜ, ଯୀଶୁ ଆମ ମଧ୍ୟ ଦେଇ ଆମଠାରୁ ଚାଲିଯିବେ। ୟେସ୍। ମୋର ଭାଇ ଓ ଭଉଣୀମାନେ, ଆମେ ଚିନ୍ତା କରିବା ଦରକାର, ଯୀଶୁ ଆମ ମଧ୍ୟରେ ଅଛନ୍ତି କି ସତେ? ଆମେ ଖ୍ରୀଷ୍ଟିଆନ, ଯେକୌଣସି ମଣ୍ଡଳୀ ହେଉ, ଯୀଶୁଙ୍କୁ ଆମେ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିଛୁ, ସେଗୁଡ଼ିକ ସବୁ ଠିକ୍ ଅଛି। ଯୀଶୁ ଆମ ମଧ୍ୟରେ ଅଛନ୍ତି କି? ତା ପାଇଁ ଗୋଟେ ବ୍ୟବସ୍ଥା ହେଉଛି ଯୀଶୁଙ୍କୁ ସ୍ୱର୍ଗମଧ୍ୟ ସ୍ରଷ୍ଟା ସର୍ବଶକ୍ତିମାନ ସଦା ପ୍ରଭୁ ରୂପେ ମୋ ପାଇଁ, ମୋତେ ପରିତ୍ରାଣ ଆଣିବା ପାଇଁ ସେ କ୍ରୁଶରେ ମୃତ୍ୟୁବରଣ କଲେ। ତାଙ୍କୁ ମୋର ତ୍ରାଣକର୍ତ୍ତା ରୂପେ ମୁଁ ଯଦି ଗ୍ରହଣ କରିବାକୁ ପ୍ରସ୍ତୁତ, ସେଇ ଯୀଶୁ ଆମ ମଝିରେ ରହିବେ। Praise the Lord. Hallelujah. Hallelujah. ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ଆଜିର ଦିନ ପାଇଁ, ପବିତ୍ର ବାକ୍ୟ ପାଇଁ ଧନ୍ୟବାଦ। ଯୀଶୁ, ତୁମକୁ ଆମ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ସେ ଅନୁଗ୍ରହ, ସେ ଆଶୀର୍ବାଦ ଦିଅନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର, ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।